ଆମେ ସମସ୍ତେ କମ୍ବାଇନରେ ଆମେ ପଢ଼ିବା। ଗାଲାତୀୟ, the book of Galatians chapter 2 verses 8। ମିଳିଲା କି ଆଞ୍ଜାଙ୍ଗଲେଟେ? ନାଇଁ, ସମସ୍ତେ ବସନ୍ତୁ, ଆମେ ମିଶିକି ପଢ଼ିବା ସମସ୍ତେ। କାରଣ ସୁନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେଇ କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ଆଉ ଥରେ, କାରଣ ସୁନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେଇ କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ହାଲେଲୁୟା। ଆକ୍ଚୁଆଲି ପାଉଲଙ୍କର ସମସ୍ତ ବିଷୟ ଏଠାରେ ଲେଖାଯାଏ। ତେଣୁ ଯେଉଁମାନେ ଜାଣିନାହାନ୍ତି, ମୋର ପରିଚୟ ମୁଁ କହିବି। ମୋ ନାଁ ହେଉଛି ସନ୍ତୋଷ କୁମାର ଗମାଙ୍ଗ, ସନ୍ତୋଷକୁ ମାର ସନ୍ତୋଷ କୁମାର ଗମାଙ୍ଗ। ନିଜ ଘର ହେଉଛି ଗୋପାଳପୁର ଆଉ ରାଜିରା ଏରିଆ, ଯେଉଁଟା ଆମେ ଡମ୍ବାଳପଲ୍ଲୀ। ଆମମାନ ରାଜିରା ଗୋଟେ ଡମ୍ବାଳ ଗାମତିଞ୍ଜି, ରାଜିରା ଯେଉଁଟା ଡମ୍ବାଳ ସେଇଟା, ଆଉ ସେଇ ଏରିଆ ଏବଂ ବିଶ୍ୱବାଣୀର ସେବା କାର୍ଯ୍ୟ କରୁଅଛି। ସମସ୍ତେ ଜାଣିଛନ୍ତି ବୋଧେ ନା? ମୋତେ ପ୍ରଥମ ଥର କିଏ ଦେଖିଛନ୍ତି? ଦୟାକରି ହାତ ଟେକନ୍ତୁ। ଆଜି ଫାଷ୍ଟ ଦେଖୁଛନ୍ତି? ଦେଖିଲେ ନା ଆପଣ ପ୍ରଥମ? ଧନ୍ୟବାଦ। ୟୁଟ୍ୟୁବରେ ଦେଖିଛନ୍ତି, ହେଲେ ଫୁଲ ତୋଳା ଗୋଟେ ଦିଅନ୍ତୁ। ଧନ୍ୟବାଦ। Just jokes. ଆଉ ଟାଇଟ୍ ସେଡ୍ୟୁଲ୍ ଭିତରେ 2 ଦିନ ପୂର୍ବରୁ ଦାରିଙ୍ଗବାଡ଼ିରେ ଥିଲି। ଦାରିଙ୍ଗବାଡ଼ିରୁ ଅଚାନକ ଫୋନ୍ ଆସିଲା, ଫେର ପୁଣି ଶ୍ରୀକାକୁଲମ। କାଲି ଶ୍ରୀକାକୁଲମରେ ଗୋଟେ ସଭା ଥିଲା। ସେ ତେଲୁଗୁ ରାଜ୍ୟములు ପ୍ରଭୁ କି ବଚନ దేవుని వాକ୍ୟାନ ମୁଁ କହି କହି ମୁଣ୍ଡ ବଥା। ସେଠୁ ଫେରିକି ଆସିଲି ରାତିରେ ଗାଁକୁ। ଏବଂ ଏଠି ସାର୍ ମୋତେ ଫୋନ୍ କରି କହିଲେ, ଆଜ୍ଞା, କାଲିକି 8ଟା ବେଳେ ପହଞ୍ଚିବେ? ମୁଁ କହିଲି, ଆଜ୍ଞା, 8ଟା ବେଳେ ପହଞ୍ଚି ପାରିବି ନାହିଁ, I am so tight. କେନ୍ଦ୍ରାପଡ଼ାରୁ ଆସିଲି ଗୁଣପୁର, ଗୁଣପୁରରୁ ଗଲି କନ୍ଧମାଳ, କନ୍ଧମାଳରୁ ଆସିଲି ଶ୍ରୀକାକୁଲମ, ଶ୍ରୀକାକୁଲମରୁ ଏଇଠି ଜଷ୍ଟ ଆଜି, କାଲିକି ଆଉ ଗୋଟେ ଗାଁ ଟେମ୍ପୁଗିରି, ପରଦିନ ଗୁଣପୁର, ତା ସରି ପଥରକୁଦି 11ରେ, 12ରେ ଆଉ ଥରେ ଗୁଣପୁର, 13ରେ କନ୍ଧମାଳ, 17ରେ କନ୍ଧମାଳ ରିଟର୍ନ ହେବି, 18 ତାରିଖରେ କୋଣ୍ଡାଜାମ ପାଛାଡ଼ି, 19ରେ ବଡ଼ଗଡ଼ ଏବଂ 20 ତାରିଖରେ ଆଉ ଥରେ କନ୍ୟାକୁମାରୀ। ଆଉ ଫେରିବି ମୁଁ 28 ତାରିଖରେ କନ୍ୟାକୁମାରୀ। ପ୍ରଭୁ ଏଭଳି ଟାଇଟ୍ ସେଡ୍ୟୁଲ୍ ଭିତରେ ମଧ୍ୟ ପ୍ରଭୁ ଆପଣଙ୍କ ସହିତ ଠିଆ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ମହତ୍ ନାମର ମୁଁ ଧନ୍ୟବାଦ ଦିଏ ପ୍ରଭୁ। ମୋ ଭଳି ଅକିଞ୍ଚନକୁ, ଦୁର୍ବଳକୁ ପ୍ରଭୁ, ଜଣେ ପଥଭ୍ରଷ୍ଟ ମଣିଷକୁ, ଖତ ରାଶିରେ ପଡ଼ିଥିବା ଜଣେ ପ୍ରଭୁ, ଦୋହଲା ପଙ୍କରେ ପଡ଼ିଥିବା ଜଣେ ଏକ ପଶୁତୁଲ୍ୟ ମଣିଷକୁ ପ୍ରଭୁ ତୁମ ରକ୍ତର ପରିଚୟ ଦେଇଛ। ଆଜି ଲୋକମାନେ କହୁଛନ୍ତି ବାୟା କୁକୁରଟା ବୋଲି। ଲୋକମାନେ କୁହନ୍ତି ଇଏ ବାୟା ହେଇଗଲା, ପାଗଳ ହେଇଗଲା, ଯୁଆଡ଼େ ଦେଖିଲେ ୟାର ଚେହେରା ଦେଖାଯାଉଛି, ଏଠି ଗଲେ ସିଏ, ସେଠି ଗଲେ ସିଏ, ଇଏ ବାୟା କୁକୁର। ପ୍ରଭୁ, ନିଶ୍ଚିତ ମୁଁ ତୁମ ପାଇଁ ବାୟା କୁକୁର ଅଟେ ବାପା। ପ୍ରଭୁ, ଏଥିପାଇଁ ପ୍ରଭୁ ତୁମେ ବ୍ୟବହାର କରିଥିବାରୁ ତୁମର ଧନ୍ୟବାଦ ଦେଉଛି, ଗୌରବ କରୁଛି ବାପା। ଏହି ସମୟ, ଅଳ୍ପ ସମୟ ପ୍ରଭୁ, ଆମେ ତୁମ ସେ ମୁଖରୁ ବା କହିଥିବା ବାକ୍ୟ ଗୁଡ଼ାକ ଆମେ ୟାକୁ ବିଶ୍ଳେଷଣ କରିବୁ, ଶୁଣିବୁ ବାପା। ମୁଁ କହିବି ନାହିଁ ପ୍ରଭୁ, ତୁମେ କଥା କୁହ। ତୁମ ରବ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି ବାପା। ମୋର କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର ପ୍ରଭୁ। ତୁମେ ମୋ ଆନ୍ତରିକ ପୁରୁଷକୁ ତୁମେ ସଜାଗ କର, ଯେଭଳି ବାକ୍ୟ ଶୁଣି ତହିଁ ବିଷୟରେ ସାବଧାନ ହୋଇ ତୁମ ଗୌରବ ପାଇଁ ଠିଆ ହେବ, ସାହାଯ୍ୟ କର। ମୋ ଠାରୁ ଅନେକ ବୟୋଜ୍ୟେଷ୍ଠମାନେ ଏଠାରେ ବସିଛନ୍ତି, ସେମାନଙ୍କ ପାଦର ଧୂଳି ସଙ୍ଗେ ମୁଁ ସମାନ ନୁହଁ ବାପା। ପ୍ରଭୁ, ସେମାନଙ୍କ ସମ୍ମୁଖରେ ପ୍ରଭୁ କି କଥା କହିବି ମୁଁ ଜାଣେ ନା। ମୋତେ ହଜାଅ ଲୁଚାଅ, ତୁମେ କଥା କୁହ। ତୁମେ ମୂର୍ତ୍ତିମନ୍ତ ହୁଅ ପ୍ରଭୁ। ମୋର ଓଷ୍ଠାଧରରେ ତୁମେ ରୁହ ପ୍ରଭୁ। ତୁମେ ସ୍ୱର ସଂଯୋଗ କର। ଗୌରବ ମହିମା କେବଳ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍, ଆମେନ୍। ଆଉ ପାଉଲ ତାଙ୍କ ବିଷୟ ଏଠାରେ ଏକ ସୁସମାଚାର କାର୍ଯ୍ୟର ବିଷୟ ଏଟା। ଯେହେତୁ ଯଦି ଆପଣମାନେ ସେ 2 ପର୍ବ 1ଠୁ ପଢ଼ିବେ, ତାର ବିଭିନ୍ନ ବିଷୟ ଲେଖାଯାଏ। ପାଉଲ ନିଜେ କହୁଛନ୍ତି, ସୁନ୍ନତିମାନଙ୍କ ମଧ୍ୟରେ ପ୍ରେରିତ ପଦର କର୍ମ କରିବା ପାଇଁ ପିତର ଏବଂ ଅସୁନ୍ନତି ବା ବିଜାତିମାନଙ୍କ ମଧ୍ୟରେ କର୍ମ କରିବା ପାଇଁ ପାଉଲ। ସେ ବିଷୟ ନିଜର ସାକ୍ଷ୍ୟ, ନିଜ ଜୀବନର ଟେଷ୍ଟିମନି ସେ ଏଠାରେ ଦଉଛନ୍ତି। ଆଜିର ପ୍ରସଙ୍ଗ ହେଉଛି, ତୁମେ ଯେଉଁ ଆହ୍ୱାନ ପାଇଅଛ ତହିଁରେ ବିଶ୍ୱସ୍ତ ରୁହ। ହାଲେଲୁୟା। ଆମକୁ ବିଭିନ୍ନ ଆହ୍ୱାନ, ଆମେ ସମସ୍ତେ ପ୍ରଚାରକ ହେଇପାରିବା ନାହିଁ।
ସମସ୍ତେ ଟିଚର ହେଇପାରିବା ନାହିଁ, ସମସ୍ତେ ଗୋଟେ ଗୋଟେ ମିଶନାରୀ ହେଇପାରିବା ନାହିଁ, ସମସ୍ତେ ପାଷ୍ଟର ବି ହେଇପାରିବା ନାହିଁ। ଆଉ ବିଭିନ୍ନ ଭେରାଇଟିରେ ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି। ହାଲେଲୁୟା। ଯେଉଁମାନଙ୍କୁ ଭୋକ ଲାଗୁଛି, ହାଲେଲୁୟା। ହଁ, ଭୋକ ଲାଗୁଛି, ଧ୍ୟାନ ସେ ଶୁଣନ୍ତୁ, ମରିଯିବେ ନହେଲେ। ଆଟେନସନ୍ ପ୍ଲିଜ୍, ଦୟାକରି କେହି ଅଭ୍ୟାସଗତ ଭାବରେ କୁଆଡ଼େ ଯାଆନ୍ତୁ ନାହିଁ। ଯିଏ ଧ୍ୟାନରେ ଶୁଣିବ ନାହିଁ, ଧରା ପଡ଼ିଯିବ। Sentasan mantranji gamte ji mat duai lagai kana mantra gamte ji len soramar tasan nyen jurai sor ode jurai sor antasan bangsa lagala mai bindo mai mai tai sora lang langan. ଆଜ୍ଞା ଯେମିତି କହିଲେ ଅଧା ଓଡ଼ିଆ ଅଧା ସୌରା, ମୁଁ ବି ସେମିତି ମିଶାଇବି, କାରଣ ଆମର ସୌରା ବୁଦ୍ଧି ଏକା ସେମିତି। Baru lengan angante jamolan butbe kanggu gantia ଜନା ଜୁଡ଼ୁଙ୍ଗ ବୁରୁବୁଡ଼ି ମେଟେଙ୍ଗା କାନ୍ଦଲୋ ଗୋଟେ ବି ରହୁନାହିଁ। ମାଇତେ ବି ନାହିଁ। ମୋର ପାଟିରେ ଯୋଉଟା ବାହାରିଲା, ତେଲୁଗୁ ବି କହିବି, ସବୁ ଯାହା ବି କହିବି, ବୁଝି ଯାଆନ୍ତୁ। समझदार आदमी इशारा से काफी है। ହାଲେଲୁୟା। ସୁସମାଚାର କାର୍ଯ୍ୟର ବିଷୟ ସେ କହନ୍ତି। ଏଇ ଅଂଶ ଯେତେବେଳେ ଦେଖୁଛୁ, ଯେଉଁ ଆହ୍ୱାନରେ ଆପଣଙ୍କୁ ପ୍ରଭୁ ଡାକିଛନ୍ତି, ମୋତେ ଡାକିଛନ୍ତି, ଆମ ପ୍ରତ୍ୟେକଙ୍କୁ ଡାକିଛନ୍ତି, ସେ ଆହ୍ୱାନର ଯୋଗ୍ୟ ଆଚରଣ କରିବା ବିଶ୍ୱସ୍ତ ରହିବାର ଅଛି। We all are, ଆମେ ଯେତେବେଳେ ଆମେ ଏ ଫାର୍ଷ୍ଟ ଦାଡ଼ରେ, କାରଣ ବିଚାର ଇଆଡ଼ୁ ଆରମ୍ଭ ହେବ, ସିଆଡ଼ୁ ନାହିଁ। ଈଶ୍ୱରଙ୍କ ବାକ୍ୟ କହେ ବିଚାର କୋଉ ପଟରୁ? ଏ ବେଦୀରୁ। ତେଣୁ ଆମେ ଏ ପଟରୁ ଯିବା। ଇନକ୍ଲୁଡ ମି, ମୁଁ ଯଦି ଏଠି ବସିଛି, ଏ ଆଗ ଧାଡ଼ି ବାଲା ଯାକ ଆମେ ସବୁ ବଡ଼ ବଡ଼ ପ୍ରଭୁଙ୍କର ଦାସ। କ'ଣ ଆଜ୍ଞା? ପ୍ରଭୁଙ୍କର ଦାସ। ବୋଆନ୍ତା Kitungan abuanta kudu bayam lagi len angante garbir tibe he Jisu kani buanta nam satta garbir nam bate buanta gamle nade. Buanta buantar ହୃଦୟ ଭିତରେ ରହିବାର ଅଛି, ଦାସର ହୃଦୟ ରହିବାର ଅଛି। କାରଣ ପ୍ରଭୁ ମତେ ମିଶନାରୀ, ସେ ମିଶନାରୀ ହୃଦୟ, ସେବକର ହୃଦୟ, ଡିକନ ଗୋଟେ ସେବକ ହୃଦୟ, ପାଷ୍ଟର ଗୋଟେ ପାଳକୀୟ ହୃଦୟ ପାଖରେ ରହିବାର ଅଛି। ଦାସ ଦାସ ଗାମଲେଣ୍ଟେନ ଖମ୍ବାରି ଖମ୍ବାରି ହେବାର ଅଛି। ପ୍ରଭୁଙ୍କର ଆମେ ସବୁ ହଉଛୁ ବଡ଼ ବଡ଼ ଖମ୍ବାରି। ଏ ବଡ଼ ବଡ଼ ଖମ୍ବାରି ମାନେ ଖମ୍ବାରି କାମ କରିବାର ଅଛି। ଆଙ୍ଗାନ୍ତେ ଆଙ୍ଗାନ୍ତେ ହେଲେ ଆମର କାମ ଦେଖି, ପୋଜିସନ ଦେଖିକି ଚେୟାର ଜାଙ୍ଗଲା ଗପଲେ ଡେକୁତି ନାହିଁ, ଅଖି ତଳେ ବସିବାଟା ନାହିଁ, ଆଣ୍ଠୁ ମାଡ଼ିବାଟା ନାହିଁ, ଆଖିରୁ ଲୁହ ଦେବାଟା ମଧ୍ୟ ନାହିଁ। ସେଟା ବହାନ୍ତାର କାମ ନୁହଁ। ଡଏଲ ମର ନାଗାନ୍ତେ ବୋମନର ଇଏ ରାଇଣ୍ଡେନ କଡିନ ସରିଙ୍ଗ ଇରାଇଣ୍ଡେ ଗିକ୍ତବେ ଡଏଲ ମର ଇରାଇତେ ଜଣେ କୁଣିଆ ଆସିଲା, ଯେତେବେଳେ କୁଣିଆ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଠିଆ ହେବି, ବେରା ବାଗୁ ଚେୟାର ପାଙ୍ଗା ଏତେ କାମ ତେବେ ସେଟା ବୁହାନ୍ତାର କାମ ନା ମାଲିକର କାମ? ମାଲିକ जैसा ए बेरा बाग, ये मालिक का बात है, ये ବୁଆନ୍ତା का बात नहीं है। ଯଦି ମୁଁ ଦେଖିଲି ଜଣେ ଆସୁଛି, ଆମେ ଦୌଡ଼ିକି ଯିବାର ଅଛି ଯେ ମୋର କିଛି କାମ ନାହିଁ, ଶିକ୍ଷା ଦେବା ବାଲା ଦଉଛି, ମୁଁ ଯଦି ସାଇଡରେ ବସିକି ଦୌଡ଼ିକି ଯିବାର ଅଛି, ଚେୟାର ଦିଟା ନେଇକି ଆସିବାର ଅଛି, ଡଏଲ ମାରିଛି ଆଜ୍ଞା ତେନେ କହ ଭାଇବା, ସେଇଟା ହଉଛି ବୁହାନ୍ତାର କାମ। ହାଲେଲୁୟା। ଯୀଶୁ ସେଇଥିପାଇଁ ସେ ଆଦର୍ଶ ଦେଖାଇଲେ, ନିଜେ ଅଣ୍ଟା ଭିଡ଼ିଲେ। କାହିଁକି ଅଣ୍ଟା ଭିଡ଼ିଲେ? ଗଣ୍ଡଗୋଳ କରିବା ପାଇଁ, ଝଗଡ଼ା କରିବା ପାଇଁ ନାଇଁ। କ'ଣ ପାଇଁ ଅଣ୍ଟା ଭିଡ଼ିଲେ? ପାଦ ଧୋଇବା ପାଇଁ। ହାଲେଲୁୟା। ଅନ୍ୟର ପାଦ ଧୋଇବାକୁ। ଯେତେବେଳେ ଏତେ ସାରା ବୁଲିଲେ, କୋଉଠି ଅଣ୍ଟା ଭିଡ଼ି ନାହାନ୍ତି। ରଣ୍ଡଟୁନ କାଳେ ଏଟା ପାରିବି ନା ନାହିଁ, ଅଣ୍ଟା ଭିଡ଼ିବାର ଅଛି ଆଉ ପାଦ ଧୋଇବାର ଅଛି। ହାଲେଲୁୟା। ସେ ହୃଦୟ ଆମ ପାଖରେ ରହିବା ଦରକାର। ଆମେ ଯେହେତୁ Kitungan abuanta, लेकिन कभी कभी होता है Kitungan abuanta कुछ नहीं जानता, नहीं होगा। ये ଯୋଉ ଆହ୍ୱାନ ପ୍ରଭୁ ଆମକୁ ଦେଇଛନ୍ତି, ସେଇଥିରେ ବିଶ୍ୱସ୍ତ ରହିବାର ଅଛି। କାନାତେ ତେରେ ବିଣ୍ଡକୁ ଆଙ୍ଗାନ୍ତେ ଆଙ୍ଗାନ୍ତେ ନିୟନ ଛୋଡ଼ା ମର କାନାତେ ତେତେ ପାଙ୍ଗଦେ ଏଇ ଚିଜ ନେବାର ଅଛି। କ'ଣ କରୁଛୁ ଆମେ ବାବୁଜୀ ବାଗୋ ମେ ୟଙ୍ଗ ୟଙ୍ଗ ମର ଇରାଇବା କାନାତେ ପାଙ୍ଗବା ଗାମତେ କୁନାତେ ବୁଆନ୍ତା ନା ବାରାତେ ନିୟମ ବଗା Kitungan abuanta। ପ୍ରଭୁ ଯଦି ମୋତେ ମିଶନାରୀ ଭାବରେ ଡାକିଛନ୍ତି, ଜଣେ ସେବକ ଭାବରେ ଡାକିଛନ୍ତି, ଯୋଉ ଆହ୍ୱାନ ମୋତେ ଦେଇଛନ୍ତି, ବିଶ୍ୱସ୍ତ ହେବା ପାଇଁ ହେଲେ ମୋତେ ପ୍ରଥମ ନିଜେ ରପ୍ତି ଏତେ ରପ୍ତି ଡଙ୍ଗା ଗାମ୍ବେଣ୍ଡେ ଆଙ୍ଗା ତେଙ୍ଗେ ତେରେ ତାଇ ଆମ୍ବେନ Aso pange agam tepo. Agam tepo. Ijede konde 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 agam se sagroi be pukuri agam agam tere te maba gopa maran tere te gopa maran gamlen gamlen ija agam bas ଚାର ଜଣ ଦାଇ ଆସିବେ, ଟେକିକି ନେବେ ଗୋପା ମରନ ଗାମତେ। ହାଲେଲୁୟା। ଆଦର୍ଶ ହେବାର ଅଛି। ହେଉଛି ଆମର ମିଶନାରୀ ଲାଇଫ, ଆମର ସେବା କାର୍ଯ୍ୟ, ଦାସର ହୃଦୟ ବିଶ୍ୱସ୍ତ ହେବାର ଅଛି। ଆଉ ପ୍ରଭୁଙ୍କ ସହିତ ଯେ ଆମେ ଯଦି ଆମେ ପ୍ରଭୁଙ୍କର ଲେକ୍ଚର ସବୁ, ଆମେ ସବୁ ସ୍କ୍ୱାଡ ଏ ଆଗରେ ଯେତେବେଳେ ଅଛୁ, ଆମେ ସବୁ ସ୍କ୍ୱାଡ ମାନେ ଯେଉଁମାନେ 10th ପରୀକ୍ଷା, +2 ପରୀକ୍ଷା ଯେଉଁମାନେ ଦେଉଛୁ, ସେମାନଙ୍କୁ ଦେଖୁଛୁ, ଏଇ କ'ଣ କରୁଛୁ କ'ଣ, ତଦାରଖ କରିବାର ଦାୟିତ୍ୱ ଆମର। ଯଦି ଆମେ ତଦାରଖ କଲାବେଳେ କୋ ମାର୍କ ଆମେ କରେକ୍ସନ୍ କରୁଛୁ ସେମାନଙ୍କୁ, ବାଇବେଲ ପଢ଼, ଖାଲି ପଢ଼ କହିଲେ ହେବ ନାହିଁ, ଆମେ ଅଧିକା ସମୟ ପଢ଼ିବାର ଅଛି। ଖାଲି ପ୍ରାର୍ଥନା କର ଆଦି, ଆମେ ଅଧିକା ସମୟ ପ୍ରାର୍ଥନା କରିବାର ଅଛି। ଯେହେତୁ ଆମେ +2 ପଢ଼ିନଥିବୁ, ସେ ସପ୍ତମ ପିଲାମାନଙ୍କୁ କେମିତି ଆମେ କରେକ୍ସନ୍ କରିପାରିବୁ, ପଢ଼େଇ ପାରିବୁ? ଆମେ ପ୍ରଭୁଙ୍କର ସେବକ ଯେତେବେଳେ ଅଛୁ, ଅଧିକା ସମୟ ଆଣ୍ଠୁ, ଅଧିକା ସମୟ ଆଖିର ଲୁହ, ଅଧିକା ଧାର ଧାର ଲୁହ, ଅଧିକା ସମୟ ପ୍ରଭୁଙ୍କ ସହିତ, ତା ସହିତ କମିଟମେଣ୍ଟ ଏବଂ ଆମର ସମୟ ଡେଡିକେଟ୍ ଟାଇମ୍, ଆମର ପ୍ରଭୁଙ୍କ ସହିତ ଯେଉଁ କ୍ୱାଇଟ୍ ଟାଇମ୍ ଅଧିକା ଆମର ରହିବା ଦରକାର। ତାହା ପ୍ରଭୁ ଚାହାନ୍ତି। ଯେତେ ଆମେ ଅଧିକା ପ୍ରଭୁଙ୍କ ସହିତ ରହିବା, ପ୍ରଭୁ ଆମକୁ ସେତିକି ବ୍ୟବହାର କରିବେ। ହାଲେଲୁୟା। ତେଣୁକରି ଆମେ ଯେଉଁ ଆହ୍ୱାନ ଆମେ ଯାହା ପାଇଛୁ, ସେ ଆହ୍ୱାନରେ ବିଶ୍ୱସ୍ତ ରହିବା। ସେ କହୁଛନ୍ତି, କାରଣ ସୁନ୍ନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ଯେଉଁ ପରମେଶ୍ୱର ପିତରକୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେଇ କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ହାଲେଲୁୟା। ପାଉଲ ନିଜେ କହୁଛନ୍ତି, ପାଉଲ ନିଜ ଜୀବନର ସାକ୍ଷ୍ୟ ଦେଉଛନ୍ତି, ଆଜି ଖ୍ରୀଷ୍ଟିଆନ ଗାଁରେ ବୁଲି ବୁଲି ପ୍ରଚାର କରିବା ପାଇଁ ବା ସୁନ୍ନତିମାନଙ୍କ ପାଖରେ ପିତର ଯାଉଛନ୍ତି, ଆଉ ମୋର କାମ କ'ଣ? ବିଜାତିମାନଙ୍କ ପାଖରେ, ବିଧର୍ମୀମାନଙ୍କ ପାଖରେ ଯିବାର ମୋର କାମ ଅଛି। ତେଣୁ ଦେଖନ୍ତୁ, ୟା ତଳ ତଳ ପଦ ଯଦି ପଢ଼ି ପଢ଼ି ଆସିବେ, 9 ପଦ ଟିକେ ପଢ଼ିବି, ଶୁଣନ୍ତୁ। ସେଇ ଗାଲାତୀୟ ତାର 2 ପର୍ବ 9 ପଦ। ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଗୋଟେ ଗପ ପରି କହିଲେ ଆପଣମାନେ ଶୀଘ୍ର ବୁଝିଯିବେ। ପାଉଲ ଜୁନିୟର, ସିନିୟର କିଏ? ପିତର। କିଏ? କେଫା ବା ପିତର ଆନିନ ସିନିୟର। Angante ପିତର ନଗଣ୍ଡିଲେ ija nyenate kani ranuku ranuku linga yirte bindo kana mandrate wan Hindu gorjana boten Paul kanate yirbende te game angante ogandile ତାଙ୍କର ଦକ୍ଷିଣ ହସ୍ତ ଦେଲେ। ଗାର୍ବିରଜି ବର୍ଣ୍ଣବା ପୌଲ ଆମେ ଇରବା ପଠେଇଦେଲେ। ଯେତେବେଳେ ପଠେଇଦେଲେ, ଗଲା ପରେ ସେମାନେ ଯାଉଛନ୍ତି ଆଉ ସେବା କାର୍ଯ୍ୟ କରି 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 ବୁଲି ବୁଲି ଆସୁ ଆସୁ, 11 ପଦ ଟିକେ ପଢ଼ିବି, ଶୁଣନ୍ତୁ। କିନ୍ତୁ ଯେତେବେଳେ କେଫା ବା ପିତର ଆନ୍ତିଓକିଆକୁ ଆସିଥିଲେ, ସେତେବେଳେ ମୁଁ ମୁଖ ଉପରେ ତାଙ୍କୁ ଅନୁଯୋଗ କଲି, କାରଣ ସେ ଦୋଷୀ ଥିଲେ। କିଏ ଗାଳି କଲା? ପାଉଲ। କାହାକୁ? ସିନିୟରକୁ। କାହାକୁ? ଯିଏ ପ୍ରାର୍ଥନା କରିକି ପଠେଇଲା। ପିତର କାହାକୁ ପ୍ରାର୍ଥନା କଲେ? ପାଉଲକୁ। ଯାଅ, ଆମେ ଅଛୁ ତୁମ ସହିତ। Bless the name of Savior. ଅଭିଷିକ୍ତ କରିବା ଲୋକ ପିତର। ମାତ୍ର ଏବେ ଗାଳି ଶୁଣୁଛି କିଏ? କିଏ ଗାଳି କରୁଛି? ଜୁନିୟର। ପ୍ରଭୁଙ୍କ ସେବାରେ ଜୁନିୟର ସିନିୟର କିଛି ବି ନଥାଏ। ପ୍ରଭୁଙ୍କ କାର୍ଯ୍ୟରେ ଜୁନିୟର ସିନିୟର, ବଡ଼ ସାନ, ବୟସ କିଛି ବି ଦେଖାଯାଏ ନାହିଁ। ଏଣୁ ଏହା ବି ବିଶ୍ୱସ୍ତ ହେବା ଦରକାର। Ani nette goimar nyen kara yette gamai yang gamle ଅଧିକାର ମିଳିଛି ପ୍ରଭୁଙ୍କ ଠାରୁ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯୋଉ କାର୍ଯ୍ୟ ଦେଇଛନ୍ତି, ଏଟା ମୋର ରେସ୍ପନ୍ସିବିଲିଟି, it's my responsibility. ମୋ ଛଡ଼ା ଆଉ କିଏ କରିବେ ନାହିଁ। ଏଇ ବିଷୟ ଅଙ୍ଗରେ ନେବାର ଅଛି, ନିଜ ଜୀବନରେ ନେବାର ଅଛି ଏବଂ କାର୍ଯ୍ୟକୁ ତୁଲାଇବାର ଅଛି। ଯୋଉ ଦାୟିତ୍ୱ ଆପଣଙ୍କୁ ଦେଇଛି ପରମେଶ୍ୱର ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ କାହା କାହାକୁ ଟିଚର ଯେତେବେଳେ ରଖିଛନ୍ତି, ୟେସ୍, ମୋ ପିଲାମାନଙ୍କୁ ମଣିଷ କରାଇବି।
ଦରମା ଗଭର୍ଣ୍ଣମେଣ୍ଟ ଦେଉଛି, କ'ଣ ବସିବେ ଆଉ 8ଟାରୁ 4ଟା ବସିବା, पूरा घूम के आएगा, बाद में देखेंगे, एलईडी टीवी लगाएंगे, सासा मत करके बैठेंगे, क्या होगा ये फायदा? कुछ भी फायदा नहीं। ଆମକୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେ ରେସ୍ପନ୍ସିବିଲିଟି ଯେ ମୋ ପିଲାମାନଙ୍କୁ ମଣିଷ କରିବି। ପ୍ରଭୁ ମୋତେ ଦେଇଛନ୍ତି, ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ସେ ଟ୍ୟାଲେଣ୍ଟଟାକୁ ମୁଁ ବାଣ୍ଟିବି। ସେଥିପାଇଁ ମୁଁ ହେଉଛି କରେକ୍ଟ ପର୍ସନ, ମୁଁ ହେଉଛି ସେ ପ୍ରକୃତ ବ୍ୟକ୍ତି ଯେ ସମସ୍ତଙ୍କୁ ଏମାନଙ୍କ ଭିତରୁ ଡକ୍ଟର, ଏମାନଙ୍କ ଭିତରୁ ଇଞ୍ଜିନିୟର, ୟାକୁ ଏମିତି, ତାକୁ ଲେକ୍ଚର, ୟାକୁ ବନେଇବାର ଅଛି। That is my responsibility. ଏ ବୋଝ ନେଇକି ଶିକ୍ଷକ କାର୍ଯ୍ୟ କରିବାର ଅଛି। ଯଦି ଆମେ କରୁନୁ, ଦରମା ତ ମିଳିବ। ଯଦି କହୁଛୁ, ଆମେ ହେଉଛୁ ଅବିଶ୍ୱସ୍ତ। ହୁଏତ ଜଗତ ପାଖରେ ଜିତିଯିବୁ, କାଗଜପତ୍ର ଲେଖିଦେଇକି CL PL EL ଲେଖିଦେବୁ, EPF ମିଳିଯିବ। ବୁଢ଼ା ହେଇଗଲେ, ପାଚିଗଲେ, ଚୁଟି ହେଇଗଲେ EPF ମିଳିବ, ବାସ୍ ଗ୍ରାଚୁଟି ଫ୍ରାଚୁଟି ହେଇଯିବ, ଓକେ। କିନ୍ତୁ ପ୍ରଭୁଙ୍କ ପାଖରେ ଦୋଷୀ ହେଇଯିବେ, because you are Christian. Other caste, other ଲୋକମାନଙ୍କ କଥା ଆମେ କହିବା ନାହିଁ, because we are not ordinary person, we are extraordinary person. Hallelujah. ଆମେ ପ୍ରଭୁଙ୍କ ଦ୍ୱାରା ମନୋନୀତ ହୋଇଥିବା ଏକ ପ୍ରକୃତ, ଏକ ବଛା ଯାଇଥିବା ଖ୍ରୀଷ୍ଟିଆନ ମାନେ ଆମେ। ତେଣୁ ଆମ ଜୀବନକୁ ଆମେ ସଜାଡ଼ିବା ଏବଂ ବିଶ୍ୱସ୍ତ ହେବା।